ସାରା ବିଶ୍ୱରେ ମହାମାରୀ କରୋନା ଆତଙ୍କ ଖେଳାଇଥିବା ବେଳେ ଏହି ଯୁଦ୍ଧକୁ ସାମ୍ନା କରି କର୍ତ୍ତବ୍ୟ ଆଗରେ ବିବାହ ବନ୍ଧନକୁ ମଧ୍ୟ ବଳି ପକାଇ ଦେଇଛନ୍ତି ରାୟଗଡ଼ାର ଦୁଇ ପୋଲିସ ଅଧିକାରୀ। ସେମାନେ ହେଲେ ରାୟଗଡ଼ା ସଦର ଥାନାରେ କର୍ତ୍ତବ୍ୟରତ ମହିଳା ସବ୍ ଇନ୍ସପେକ୍ଟର ଜୟସ୍ମିତା ବେହେରା ଏବଂ ସବ୍ ଇନ୍ସପେକ୍ଟର ମାନସ କୁମାର ସାହୁ। ଜୟସ୍ମିତା ବେହେରାଙ୍କ ଘର ପୁରୀ ଜିଲ୍ଲା ବାଁ ବରଡ଼ା ଗ୍ରାମରେ। ଜୟସ୍ମିତା 3 ବର୍ଷ ତଳୁ ଭଲ ପାଇ ବସିଥିଲେ ପୁରୀ ଜିଲ୍ଲା ହରେକୃଷ୍ଣପୁର ଗ୍ରାମର ରାଜେଶ କୁମାର ପ୍ରଧାନଙ୍କୁ। ରାଜେଶ ଏଲ୍ଏନ୍ଟି ଘରୋଇ କମ୍ପାନୀରେ କାର୍ଯ୍ୟରତ। ପରେ ଉଭୟ ପରିବାର ସମ୍ମତି ପରେ ନିର୍ବନ୍ଧ ସାରି ବିବାହ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା ଚଳିତ ମାସ 27 ତାରିଖକୁ। ହେଲେ କରୋନା ଯୁଦ୍ଧର ଏହି ବଳିଷ୍ଠ ଯୋଦ୍ଧା ଜୟସ୍ମିତା ନିଜ କର୍ତ୍ତବ୍ୟ ଆଗରେ ବଳି ପକାଇ ଦେଇଛନ୍ତି ବିବାହ ତାରିଖକୁ। କରୋନା ଯୁଦ୍ଧ ସରିବା ପରେ ବିବାହ କରିବାକୁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। କେବଳ ଜୟସ୍ମିତା ନୁହନ୍ତି, ଏହି ଯୁଦ୍ଧରେ ସାମିଲ ହୋଇଛନ୍ତି ଆଉ ଜଣେ ଯୁବ ସବ୍ ଇନ୍ସପେକ୍ଟର ମାନସ କୁମାର ସାହୁ। ଯାଜପୁର ଜିଲ୍ଲା କାଇମାଟିଆ ବାସିନ୍ଦା ମାନସ। ମାନସଙ୍କ ଚଳିତ ମାସ 18ରେ ନିର୍ବନ୍ଧ ହୋଇ 26 ତାରିଖରେ ଯାଜପୁର ଜିଲ୍ଲାର ମଲ୍ଲିକାପୁର ଗାଁର ଶ୍ରିୟାସ୍ମିତା ପାଣିଙ୍କ ସହ ବିବାହ ପାଇଁ ଦିନ ସ୍ଥିର ହୋଇଥିଲା। କିନ୍ତୁ ସବୁ ଉଜାଡ଼ି ଦେଲା କରୋନା ବିପତ୍ତି। ଯୁଦ୍ଧ କ୍ଷେତ୍ରରେ ଏହି ଯବାନ କର୍ତ୍ତବ୍ୟକୁ ବାଜି ଲଗାଇ ବିବାହ ଭଳି ପବିତ୍ର ବନ୍ଧନକୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଆଗକୁ ମଣିଷ ସମାଜ ବଞ୍ଚିଲେ ଜୀବନରେ ବିବାହ ପାଇଁ ଅନେକ ସୁଯୋଗ ମିଳିବ ବୋଲି କହିଛନ୍ତି ମାନସ। ରାଜ୍ୟରୁ କରୋନା ବିପତ୍ତି ଟଳିବା ପରେ ରୀତିନୀତି ଅନୁଯାୟୀ ପୁଣି ଏକ ତାରିଖରେ ବିବାହ ହେବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଏହି ଦୁଇ କରୋନା ଯୋଦ୍ଧାଙ୍କ ତ୍ୟାଗ ଓ କର୍ତ୍ତବ୍ୟ ନିଷ୍ଠାକୁ ନେଇ ଗର୍ବିତ ବୋଲି କହିଛନ୍ତି ରାୟଗଡ଼ା ଏସ୍ପି ସର୍ବଣା ବିବେକ ଏମ୍। ରାୟଗଡ଼ାରୁ ଶ୍ରୀଧର ଚୌଧୁରୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।